ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲର ଦ୍ୱିତୀୟ ବିବରଣ ପୁସ୍ତକ 20 ଅଧ୍ୟାୟ 1 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ସେ ତୁମ୍ଭ ପାଇଁ ଯୁଦ୍ଧ କରିବେ। ଏଠାରେ ଏପରି ଲେଖା ଅଛି, ତୁମ୍ଭେ ଆପଣା ଶତ୍ରୁମାନଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ବାହାରିଲେ, ଯେବେ ଆପଣା ଅପେକ୍ଷା ଅଧିକ ଅଶ୍ଵ ଓ ରଥ ଓ ଲୋକ ଦେଖିବ, ତେବେ ତୁମ୍ଭେ ସେମାନଙ୍କ ବିଷୟରେ ଭୀତ ହେବ ନାହିଁ। କାରଣ ଯେ ତୁମ୍ଭକୁ ମିସର ଦେଶରୁ ଆଣିଅଛନ୍ତି, ସେହି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସଙ୍ଗରେ ଅଛନ୍ତି। ଆଉ ତୁମ୍ଭେମାନେ ଯୁଦ୍ଧର ନିକଟବର୍ତ୍ତୀ ହେଲେ ଯାଜକ ନିକଟକୁ ଆସି ଲୋକମାନଙ୍କୁ କହିବ, ହେ ଇସ୍ରାଏଲ, ଶୁଣ, ତୁମ୍ଭେମାନେ ଆଜି ଆପଣା ଶତ୍ରୁମାନଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଯାଉଅଛ। ତୁମ୍ଭମାନଙ୍କ ହୃଦୟ ଦୁର୍ବଳ ନ ହେଉ, ଭୟ କର ନାହିଁ କିଅବା କମ୍ପମାନ ହୁଅ ନାହିଁ, କିଅବା ସେମାନଙ୍କ ବିଷୟରେ ତ୍ରାସଯୁକ୍ତ ହୁଅ ନାହିଁ। କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କ ସପକ୍ଷ ହୋଇ ତୁମ୍ଭମାନଙ୍କ ଶତ୍ରୁଗଣର ପ୍ରତିକୂଳରେ ଯୁଦ୍ଧ କରି ରକ୍ଷା କରିବାକୁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଯାଉଅଛନ୍ତି। ପୁଣି ଅଧ୍ୟକ୍ଷଗଣ ଲୋକମାନଙ୍କୁ କହିବେ, କେଉଁ ଲୋକ ନୂତନ ଗୃହ ନିର୍ମାଣ କରି ତାହା ପ୍ରତିଷ୍ଠା କରିନାହିଁ? ସେ ଫେରି ଆପଣା ଗୃହକୁ ଯାଉ, କେଜାଣି ସେ ଯୁଦ୍ଧରେ ମଲେ ଅନ୍ୟ ଲୋକ ତହିଁର ପ୍ରତିଷ୍ଠା କରିବ। ଆଉ କେଉଁ ଲୋକ ଦ୍ରାକ୍ଷାକ୍ଷେତ୍ର ପ୍ରସ୍ତୁତ କରି ତହିଁର ଫଳ ଭୋଗ କରିନାହିଁ? ସେ ଫେରି ଆପଣା ଗୃହକୁ ଯାଉ, କେଜାଣି ସେ ଯୁଦ୍ଧରେ ମଲେ ଅନ୍ୟ ଲୋକ ତହିଁର ଫଳ ଭୋଗ କରିବ। ଆଉ କେଉଁ ଲୋକ କୌଣସି ସ୍ତ୍ରୀକି ବାଗ୍ଦାନ କରି ତାହାକୁ ବିବାହ କରିନାହିଁ? ସେ ଫେରି ଆପଣା ଗୃହକୁ ଯାଉ, କେଜାଣି ସେ ଯୁଦ୍ଧରେ ମଲେ ଅନ୍ୟ ଲୋକ ତାହାକୁ ବିବାହ କରିବ। ଆହୁରି ଅଧ୍ୟକ୍ଷଗଣ ଲୋକମାନଙ୍କୁ କହିବେ, ଭୟାଳୁ ଓ ଦୁର୍ବଳ ହୃଦୟ ଲୋକ କିଏ ଅଛି? ସେ ଫେରି ଆପଣା ଗୃହକୁ ଯାଉ, କେଜାଣି ତାହାର ହୃଦୟ ପରି ତାହାର ଭ୍ରାତୃଗଣର ହୃଦୟ ତରଳି ଯିବ। ପୁଣି ଅଧ୍ୟକ୍ଷଗଣ ଲୋକମାନଙ୍କ ସହିତ କଥା ସମାପ୍ତ କଲା ଉତ୍ତାରେ ସେମାନେ ସୈନ୍ୟ ଉପରେ ସେନାପତିମାନଙ୍କୁ ନିଯୁକ୍ତ କରିବେ। ଯେତେବେଳେ ତୁମ୍ଭେ ଯୁଦ୍ଧ କରିବା ପାଇଁ କୌଣସି ନଗରର ନିକଟବର୍ତ୍ତୀ ହେବ, ସେତେବେଳେ ତହିଁ ପ୍ରତି ସନ୍ଧିର କଥା ଘୋଷଣା କରିବ। ତହିଁରେ ସେ ଯେବେ ସନ୍ଧିର ସମ୍ମତ ହୋଇ ତୁମ୍ଭ ନିମନ୍ତେ ଦ୍ୱାର ଫିଟାଇ ଦିଏ, ତେବେ ତହିଁ ମଧ୍ୟରେ ଯେତେ ଲୋକ ଦେଖାଯିବେ, ସେମାନେ ତୁମ୍ଭକୁ କର ଦେବେ ଓ ତୁମ୍ଭର ସେବା କରିବେ। ମାତ୍ର ଯେବେ ସେ ତୁମ୍ଭ ସହିତ ସନ୍ଧି ନ କରି ତୁମ୍ଭ ସହିତ ଯୁଦ୍ଧ କରେ, ତେବେ ତୁମ୍ଭେ ସେହି ନଗର ଅବରୋଧ କରିବ। ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେତେବେଳେ ତାହା ତୁମ୍ଭ ହସ୍ତରେ ସମର୍ପଣ କରିବେ, ସେତେବେଳେ ତୁମ୍ଭେ ତହିଁର ସମସ୍ତ ପୁରୁଷଙ୍କୁ ଖଡ୍ଗାଧାରରେ ବଧ କରିବ। ମାତ୍ର ତୁମ୍ଭେ ସ୍ତ୍ରୀମାନଙ୍କୁ ଓ ବାଳକମାନଙ୍କୁ ଓ ପଶୁମାନଙ୍କୁ ଓ ନଗରର ସର୍ବସ୍ୱ ଆପଣା ନିମନ୍ତେ ଲୁଟ ସ୍ୱରୂପ ଗ୍ରହଣ କରିବ ଓ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ଶତ୍ରୁମାନଙ୍କର ଯେଉଁ ଲୁଟ ତୁମ୍ଭକୁ ଦିଅନ୍ତି, ତାହା ଭୋଜନ କରିବ। ଯେଉଁ ଯେଉଁ ନଗର ଏହି ଗୋଷ୍ଠୀୟ ଲୋକମାନଙ୍କର ନୁହେଁ, ତୁମ୍ଭଠାରୁ ଅତି ଦୂରବର୍ତ୍ତୀ, ଏପରି ସମସ୍ତ ନଗର ପ୍ରତି ଏହି ପ୍ରକାର କରିବ। ମାତ୍ର ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି ଲୋକମାନଙ୍କର ଯେ ଯେ ନଗର ତୁମ୍ଭର ଅଧିକାର ପାଇଁ ଦିଅନ୍ତି, ତୁମ୍ଭେ ତହିଁ ମଧ୍ୟରେ ନିଶ୍ୱାସଧାରୀ କାହାରିକି ସଜୀବ ରଖିବ ନାହିଁ। ମାତ୍ର ତୁମ୍ଭ ପ୍ରତି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଆଜ୍ଞାନୁସାରେ ତୁମ୍ଭେ ସେମାନଙ୍କୁ ହିତୀୟ ଓ ଇମୋରୀୟ ଓ କିଣାନୀୟ ଓ ପିରିସୀୟ ଓ ହିବ୍ବୀୟ ଓ ଯିବୂଷୀୟ ଲୋକମାନଙ୍କୁ ବର୍ଜିତ ରୂପେ ବିନାଶ କରିବ। ନୋହିଲେ କେଜାଣି ସେମାନେ ଆପଣା ଆପଣା ଦେବତାଙ୍କ ଉଦ୍ଦେଶ୍ୟରେ ଯେ ସବୁ ଘୃଣାଯୋଗ୍ୟ କର୍ମ କରିଅଛନ୍ତି, ତଦନୁସାରେ କରିବା ପାଇଁ ତୁମ୍ଭମାନଙ୍କୁ ଶିଖାଇବେ। ତହିଁରେ ତୁମ୍ଭେମାନେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବ। ଯେତେବେଳେ ତୁମ୍ଭେ କୌଣସି ନଗର ହସ୍ତଗତ କରିବା ପାଇଁ ଯୁଦ୍ଧ କରି ବହୁକାଳ ତାହା ଅବରୋଧ କରିବ, ସେତେବେଳେ ତୁମ୍ଭେ କୁହାଡ଼ି ଦ୍ୱାରା ସେଠାରେ ଥିବା ବୃକ୍ଷମାନ ହାଣିବ ନାହିଁ। ତୁମ୍ଭେ ତହିଁରୁ ଭୋଜନ କରିପାରିବ, ଏଣୁ ତାହା କାଟିବ ନାହିଁ। କାରଣ କ୍ଷେତ୍ରର ବୃକ୍ଷ ମନୁଷ୍ୟ ଜୀବନର ଆଧାର ହୋଇଥିବାରୁ ତାହା ତୁମ୍ଭ ସାକ୍ଷାତରେ ଅବରୁଦ୍ଧ ହେବ ନାହିଁ। କେବଳ ଯେଉଁ ବୃକ୍ଷ ଖାଦ୍ୟ ନିମନ୍ତେ ନୁହେଁ ବୋଲି ଜାଣ, ତାହା ତୁମ୍ଭେ ନଷ୍ଟ କରିବ ଓ କାଟିବ। ଆଉ ତୁମ୍ଭ ସହିତ ଯୁଦ୍ଧକାରୀ ନଗର ପରାଜିତ ହେବା ପର୍ଯ୍ୟନ୍ତ ତହିଁ ବିରୁଦ୍ଧରେ ଅବରୋଧକ ଉପାୟ ନିର୍ମାଣ କରିବ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଇସ୍ରାଏଲର ବିଜୟ ସେମାନଙ୍କ ସାମରିକ ଦକ୍ଷତା ବା ଶକ୍ତି ଉପରେ ନୁହେଁ, ମାତ୍ର ସଦାପ୍ରଭୁଙ୍କ ଠାରେ ସେମାନଙ୍କ ଭରସା ଓ ନିର୍ଭର କରିବାର ସାହସ ଉପରେ ନିର୍ଭର କରୁଥିଲା। ସେଥିପାଇଁ ଯୁଦ୍ଧକୁ ଯିବା ପୂର୍ବରୁ ଯୋଦ୍ଧାମାନଙ୍କ ନିକଟରେ ଯାଜକମାନଙ୍କୁ ଏହି ସତ୍ୟକୁ ଘୋଷଣା କରି ସେମାନଙ୍କୁ ଉତ୍ସାହିତ କରିବାକୁ ହେଉଥିଲା। ସୈନିକମାନଙ୍କୁ କୁହାଯାଉଥିଲା, ଯଦି ସେମାନଙ୍କ ପରିବାରରେ କୌଣସି କାର୍ଯ୍ୟ ବାକି ରହିଯାଇଛି ବା ସେମାନେ ଅତ୍ୟନ୍ତ ଭୟଭୀତ, ତେବେ ସେମାନେ ଫେରିଯାଇ ପାରିବେ। ଏହା ଆମେ 1 ପଦରୁ 9 ପଦ ମଧ୍ୟରେ ଦେଖୁଅଛୁ। ଯୁଦ୍ଧ ପାଇଁ ଆଗକୁ ବଢ଼ିବା ଇସ୍ରାଏଲୀୟ ସୈନ୍ୟର ଉଦ୍ଦେଶ୍ୟ ନୁହେଁ। ଏହା ପରିବର୍ତ୍ତେ ସେମାନେ ଯେଉଁ ସ୍ଥାନକୁ ଅର୍ଥାତ୍ ଦେଶକୁ ଯାଆନ୍ତି, ପ୍ରଥମେ ସେମାନେ ସେମାନଙ୍କ ସହିତ ଶାନ୍ତି ପ୍ରସ୍ତାବ ରଖିବେ। କିନ୍ତୁ ପ୍ରତିମା ପୂଜାର ଦେଶ କିଣାନକୁ ସେମାନେ ବର୍ଜିତ ରୂପେ ବିନାଶ କରି ତାହାକୁ ପ୍ରତିଜ୍ଞାତ ଦେଶରେ ପରିଣତ କରିବାର ଥିଲା। ଆହୁରି ମଧ୍ୟ ଅକାରଣରେ ସେମାନେ ଯୁଦ୍ଧ ସମୟରେ ପ୍ରକୃତିକୁ ମଧ୍ୟ ବିନଷ୍ଟ କରିବାର ନଥିଲା। ଏହା ଆମେ 10 ପଦରୁ 20 ପଦ ମଧ୍ୟରେ ପାଉଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 1 ପଦରୁ 4 ପଦ ମଧ୍ୟରେ ଦେଖୁଅଛୁ, ଈଶ୍ୱର ଇସ୍ରାଏଲୀୟ ସୈନ୍ୟ ଶ୍ରେଣୀର ଅଗ୍ରଗାମୀ ହୋଇ ଯୁଦ୍ଧ କରି ତାଙ୍କ ଲୋକମାନଙ୍କୁ ବିଜୟ ପ୍ରଦାନ କରୁଥିଲେ। ମିଶରୀୟ ରଥ ଓ ଅଶ୍ୱାରୋହୀମାନଙ୍କୁ ନିମିଷକେ ସମୁଦ୍ରରେ କବରସ୍ଥ କରିବା ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମକୁ ଇସ୍ରାଏଲୀୟମାନେ ପୂର୍ବରୁ ଦେଖି ସାରିଛନ୍ତି। ଏହା ଆମେ ଯାତ୍ରା ପୁସ୍ତକ 15 ଅଧ୍ୟାୟ 1 ପଦରୁ 5 ପଦ ମଧ୍ୟରେ ପାଉଅଛୁ। ଇସ୍ରାଏଲୀୟମାନେ ଏହି ଘଟଣାକୁ ସ୍ମରଣ କରି ଈଶ୍ୱରଙ୍କ ଠାରେ ଭରସା କରି ସାହସର ସହିତ ଆଗକୁ ବଢ଼ିବାର ଥିଲା। ଏଣୁ ଆସୁ, ଆମ୍ଭେମାନେ ଆମ୍ଭମାନଙ୍କ ପାରିପାର୍ଶ୍ୱିକ ପରିବେଶକୁ ଭୟ ନ କରି ସଦାପ୍ରଭୁଙ୍କ ଠାରେ ଭରସା କରୁ, ଯିଏ ଆମ୍ଭମାନଙ୍କୁ ବିଜୟ ପ୍ରଦାନ କରନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା। 11ରୁ 20 ପଦ ମଧ୍ୟରେ ଦେଖୁଅଛୁ, ବିଶେଷ କରି ପ୍ରାଚୀନ କାଳର ଦେଶଗୁଡ଼ିକ ମଧ୍ୟରେ ଯୁଦ୍ଧର ପରିସ୍ଥିତିକୁ ନେଇ କୌଣସି ନଗରକୁ ବନ୍ଦୀ କରିବା ଓ ବର୍ଜିତ ରୂପେ ବିନାଶ କରିବାର ଆଦେଶ ଦିଆଯାଇଥିଲା। ଆଜି ପାଳନ କରିବା ନିମନ୍ତେ ଆମ୍ଭମାନଙ୍କ ପ୍ରତି ଦତ୍ତ ଆଜ୍ଞାଗୁଡ଼ିକ ହେଉଛି, ଆମ୍ଭେମାନେ ଈଶ୍ୱରଙ୍କ ଠାରେ ଭରସା କରିବା, ଦୁର୍ବଳମାନଙ୍କ ପ୍ରତି ସହନଶୀଳ ହେବା, ଶତ୍ରୁକୁ କ୍ଷମା କରିବା, ଈଶ୍ୱରଙ୍କ ସୃଷ୍ଟିକୁ ପ୍ରେମ କରିବା ଓ ଆମ୍ଭମାନଙ୍କ ଜୀବନରୁ ପାପକୁ ବର୍ଜିତ ରୂପେ ବିନାଶ କରିବା ଅଟେ। ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ସମସ୍ତେ ମିଶି ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଏହି ଜଗତରେ ଆମ୍ଭେମାନେ ଅନେକ ଯୁଦ୍ଧର ସମ୍ମୁଖୀନ ହେଉଅଛୁ। ଜାଗତିକ ଯୁଦ୍ଧ ଆଉ ଆତ୍ମିକ ଯୁଦ୍ଧରେ ଆମେମାନେ ସମ୍ମୁଖୀନ ହେଉଅଛୁ। ପ୍ରଭୁ, ଏହି ଯୁଦ୍ଧରୁ ଯେ ପ୍ରକାର ଆମେମାନେ ବିଜୟ ପାଇପାରିବୁ, ତୁମଠାରେ ଭରସା ରଖି ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।